ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଏକ ଭିନ୍ନ ସ୍ୱାଦର କଥାବସ୍ତୁକୁ ନେଇ ଆଲୋଚନା ଜାରି ରହିବ। କଥାବସ୍ତୁଟି ହେଉଛି କ'ଣ ଭକ୍ତବନ୍ଧୁ ନା, ଭଗବାନ ଆମକୁ କେମିତି ପରୀକ୍ଷା କରନ୍ତି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆପଣ ଯଦି ଭଗବାନଙ୍କର ପଦାଙ୍କ ଅନୁସରଣ କରୁଛନ୍ତି, ଆପଣ ଯଦି ଈଶ୍ୱରାଭିମୁଖୀ ହୋଇ ଉଠିଛନ୍ତି, ଆପଣ ଯଦି ଜଣେ ଆଧ୍ୟାତ୍ମିକବାଦୀ ମଣିଷ, ଆପଣ ଯଦି ବିବେକୀ, ସାଧୁ ସନ୍ଥ, ନମ୍ର, ଭଦ୍ର ଏବଂ ପରୋପକାରୀ, ଆଧ୍ୟାତ୍ମିକବାଦୀ, ଈଶ୍ୱରାଭିମୁଖୀ, ସମର୍ପଣ ସବୁକିଛି ଆପଣ ଭଗବାନ ପଦପଙ୍କଜରେ ସମର୍ପଣ କରିଛନ୍ତି, ତେବେ ଆପଣଙ୍କ ଜୀବନରେ ଅନେକ ଝଡ଼ଝଞ୍ଜା ନିଶ୍ଚୟ ଆସିବ ଏବଂ ଆସୁଥିବ ମଧ୍ୟ। ତେବେ ଏଇ ବିଷୟରେ ଆଜି ଭିଡ଼ିଓ ଜାରି ରହିବ। ଭଗବାନ ତାଙ୍କର ଭକ୍ତକୁ କେମିତି ପରୀକ୍ଷା କରନ୍ତି ଏବଂ ଏ ପରୀକ୍ଷା ଦ୍ୱାରା ଭକ୍ତର ଭକ୍ତି ଆହୁରି ନିବିଡ଼ ହୋଇଯାଏ, ବିଶ୍ୱାସ ଆହୁରି ଦୃଢ଼ ହୋଇଯାଏ। ଏମିତି ଏକ ଭାବଗର୍ଭକ କଥାବସ୍ତୁ ବିଷୟରେ ଆଜି ଆଲୋଚନା ଜାରି ରହିବ। ଭକ୍ତ ଆଉ ଭଗବାନଙ୍କର କଥା ବିଷୟରେ, ଭଗବାନ ନିଜର ଅନ୍ତରଙ୍ଗ ଭକ୍ତଙ୍କୁ କେମିତି ପରୀକ୍ଷା କରନ୍ତି, କେତେ କଷ୍ଟ ଦିଅନ୍ତି, ସେ କଥା ବିଷୟରେ ଆଜି ଆଲୋଚନା ଜାରି ରହିବ। ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓ ଛାଡ଼ି କେବେ ବି ଯିବେ ନାହିଁ। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସର୍ବଶେଷରେ ଭିଡ଼ିଓ ଦେଖିସାରି କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯେଉଁ ପ୍ରାଣର ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ, ଆଜିର କଥାବସ୍ତୁ ଆଲୋଚନା କରିବା ପୂର୍ବରୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ସେଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅଜାଡ଼ି ଦେଇ ତାପରେ ଆମେ ଗନ୍ତବ୍ୟ ପଥରେ ଆଗେଇ ଯିବା ଏବଂ ଆରମ୍ଭ କରିବା ଆମର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ଏବଂ ଆଜିର ଏଇ ଆଧ୍ୟାତ୍ମିକ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭାବଗର୍ଭକ କଥା ଶୀର୍ଷକ, ଯାହା ବିଷୟରେ ଆଜିର ଭିଡ଼ିଓରେ ଆମେ ସଂକ୍ଷେପରେ ବା ଭାବଗର୍ଭକ ଭାବରେ ଆଲୋଚନା ଜାରି ରଖିବା। କଥାଟି ହେଉଛି କ'ଣ ନା, ଭଗବାନ କିପରି ତାଙ୍କ ଭକ୍ତକୁ ପରୀକ୍ଷା କରିଥାନ୍ତି। ଈଶ୍ୱର ମନୁଷ୍ୟକୁ ଦୁଃଖ, କଷ୍ଟ ଓ ଅଶାନ୍ତି ରୂପକ ଅଗ୍ନିରେ ପରୀକ୍ଷା କରି ତାର ଧୈର୍ଯ୍ୟ ଶକ୍ତିକୁ ପରୀକ୍ଷା କରୁଥାନ୍ତି। ଏଥିରୁ ଯିଏ ଉତ୍ତୀର୍ଣ୍ଣ ହୋଇଯାଏ, ପ୍ରଭୁ ତାକୁ ଆପଣାର କରିନିଅନ୍ତି। ପ୍ରଭୁ କିପରି ଆପଣଙ୍କୁ ଆପଣାର କରିନେବେ? ସର୍ବଶେଷରେ କଷ୍ଟ ପରେ କଷ୍ଟ, ଯନ୍ତ୍ରଣା ପରେ ଯନ୍ତ୍ରଣା, ବୋଝ ପରେ ନଳିତା ବିଡ଼ା, ଏମିତି କଷ୍ଟ ଏ ସଂସାର ଭିତରେ ଭଗବାନ ଦେଇଥାନ୍ତି ତାଙ୍କ ଭକ୍ତକୁ। କାହିଁକି ନା ମୋତେ ସତରେ କ'ଣ ସେ ଏତେ ଭଲ ପାଉଛି? କଷ୍ଟ ଦିଅନ୍ତି, ପରୀକ୍ଷା କରନ୍ତି, ବିଭିନ୍ନ କଷଟି ପଥରରେ ପରୀକ୍ଷା କରନ୍ତି। ଭକ୍ତବନ୍ଧୁ, ଆପଣ ଜାଣିଥିବେ ଯେ ସୁନାକୁ ଯେତେବେଳେ ବଣିଆ ତା ଦେହରୁ ଖାଦ ବାହାର କରେ, ସେ କ'ଣ କରେ ନା ସୁନାକୁ ବାରମ୍ବାର ବାରମ୍ବାର ନିଆଁରେ ତରଳାଏ। ତରଳେଇଲା ପରେ ଖାଦ ଗୋଟେ ଠାଏ ହେଇଯାଏ ଏବଂ ଖାଣ୍ଟି ସୁନା ଗୋଟେ ଜାଗାରେ ହେଇଯାଏ। ସେମିତି ଭଗବାନ ଯେତେବେଳେ ତାଙ୍କ ନିଜର ଅନ୍ତରଙ୍ଗ ଭକ୍ତକୁ ବା ଯାହାକୁ ଭଗବାନ ଜାଣିଦିଅନ୍ତି ଇଏ ମୋ ପଦପଙ୍କଜରେ ଅତୀବ ନିଷ୍ଠା ପ୍ରଦର୍ଶନ କରୁଛି, ଅତୀବ ଭକ୍ତି ପ୍ରଦର୍ଶନ କରୁଛି, ଦୃଢ଼ ଭକ୍ତି ପ୍ରଦର୍ଶନ କରୁଛି ଏବଂ ଅଟଳ ବିଶ୍ୱାସରେ ମୋତେ ଭଜୁଛି, ସେମିତି ଭକ୍ତଙ୍କୁ ଭଗବାନ ଭଲ ପାଆନ୍ତି ଏବଂ ତାଙ୍କୁ ବାରମ୍ବାର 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 ପରୀକ୍ଷା କରନ୍ତି, ଅନେକ ଦୁଃଖ ଦିଅନ୍ତି, ଅନେକ ଯନ୍ତ୍ରଣା ଦିଅନ୍ତି, ଏମିତି ପରୀକ୍ଷାରେ ପକାନ୍ତି ଯେ ସେ ମୋତେ ଯେମିତି ଭୁଲି ଯାଉ ବା ତାର ଭାବ, ତା ହୃଦୟରେ ଭାବ ମୋ ପ୍ରତି କେତେ ଅଛି, ଭକ୍ତି କେତେ ଅଛି, ବିଶ୍ୱାସ କେତେ ଅଛି, ପ୍ରେମ କେତେ ଅଛି, ତାକୁ ପରୀକ୍ଷା କରନ୍ତି ବାରମ୍ବାର। କିନ୍ତୁ ଯିଏ ପରମ ଭକ୍ତ, ଯେ ଭଗବାନଙ୍କୁ ଶୟନେ ସପନେ ଜାଗରଣରେ ଭଗବାନଙ୍କର କଥା, ଖାଇଲେ ଭଗବାନଙ୍କ କଥା, ଶୋଇଲେ ଭଗବାନଙ୍କ କଥା, ଚେଇଁଲେ ଭଗବାନଙ୍କ କଥା, ସଦା ସର୍ବଦା ଶୟନେ ସପନେ ଜାଗରଣେ ଅହର୍ନିଶି ଯେ ସେଇ ପ୍ରଭୁଙ୍କ ପଦ ପଙ୍କଜରେ ମନ ଲୟ ରଖିଥାଏ, ସଦା ସର୍ବଦା ତାଙ୍କରି ନାମ ବ୍ରହ୍ମକୁ ଶୟନେ ସପନେ ଜାଗରଣେ ମନନ କରୁଥାଏ, ରଟନ କରୁଥାଏ, ଗାୟନ କରୁଥାଏ, ସେମିତି ଭକ୍ତ ପାଖରେ ଭଗବାନ ଆଜ୍ଞା ହାରିଯାଆନ୍ତି। ଯେତେ ପରୀକ୍ଷା କରନ୍ତୁ, ସବୁକିଛି ତାଙ୍କରି ପଦପଙ୍କଜରେ ସମର୍ପିତ କରିଦିଅନ୍ତି। ହେ ପ୍ରଭୁ କରୁଣାମୟ ଦୟାସାଗର ଦୀନବନ୍ଧୁ ପ୍ରଭୁ, ଯଦି ଆପଣ ଦୁଃଖ ଦେଉଛନ୍ତି ଦିଅନ୍ତୁ, କିଛି ମନା ନାହିଁ ପ୍ରଭୁ, ତାହେଲେ ମୋତେ ଆପଣ ଟିକେ ଶକ୍ତି ଦିଅନ୍ତୁ ଯେମିତି ମୁଁ ସେ ଦୁଃଖକୁ ସବୁ ସହିଯିବି। ଯେତେ ଦୁଃଖ ଦିଅନ୍ତୁ ମୋତେ ମୋ ପ୍ରଭୁ, ଦିଅନ୍ତୁ ଶରୀରେ ଶକ୍ତି ସହିଯିବି ସବୁ। ଏ ଯେତେ କଷ୍ଟ ଦେଉଛନ୍ତି ଜମା ମନା ନାହିଁ, ଏ ସହିବାକୁ ଶକ୍ତି ପ୍ରଭୁ ଦିଅ ମତେ କାହିଁ। ତେବେ ମୋତେ ଆପଣ ଯେତେ କଷ୍ଟ ଦେଉଛନ୍ତି ଦିଅନ୍ତୁ, ଯେତେ ଦୁଃଖ ଦେଉଛନ୍ତି ଦିଅନ୍ତୁ, ଯେତେ ଯନ୍ତ୍ରଣା ଦେଉଛନ୍ତି ଦିଅନ୍ତୁ, କିନ୍ତୁ ସେ କଷ୍ଟ ସହିବାକୁ ମୋତେ ଟିକେ ଶକ୍ତି ଦିଅନ୍ତୁ ପ୍ରଭୁ, ମୋତେ ଟିକେ ଶକ୍ତି ଦିଅନ୍ତୁ। ଈଶ୍ୱର ମନୁଷ୍ୟକୁ ଦୁଃଖ, କଷ୍ଟ ଓ ଅଶାନ୍ତି ରୂପ ଅଗ୍ନିରେ ପରୀକ୍ଷା କରନ୍ତି। ଦୁଃଖ ରୂପକ ଅଗ୍ନିରେ, କଷ୍ଟ ରୂପକ ଅଗ୍ନିରେ, ଜଞ୍ଜାଳ ରୂପକ ଅଗ୍ନିରେ ଏବଂ ଯନ୍ତ୍ରଣା ରୂପକ ଅଗ୍ନିରେ, ଅଶାନ୍ତି ରୂପକ ଅଗ୍ନିରେ ବାରମ୍ବାର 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 ଏ ସଂସାର ସାଗର ଭିତରେ ଭଗବାନ ତାଙ୍କର ଭକ୍ତକୁ ପରୀକ୍ଷା କରନ୍ତି। ଏବଂ ଯିଏ ପ୍ରକୃତ ଭକ୍ତ ସିଏ କେବେ ବି ଭଗବାନଙ୍କ ଭକ୍ତିରୁ ବାହାରି ଯାଇନଥାଏ। ଭଗବାନଙ୍କ ପଦ ପଙ୍କଜରେ ଯେମିତି ଲୟ ରଖିଛି, ବରଂ ସେ ଦୁଃଖ ଆସିଲେ, ଯନ୍ତ୍ରଣା ଆସିଲେ, ଅଶାନ୍ତି ଆସିଲେ ତାର ଭକ୍ତି ଆହୁରି ବଢ଼ିଯାଏ, ତାର ଭାବ ଆହୁରି ବଢ଼ିଯାଏ, ତାର ଲୋତକ ଭାବରେ ଗଙ୍ଗା ଜଳ ବହି ଆସେ, ଭଗବାନଙ୍କ ନିକଟତର ଆହୁରି ସେ ହେଇଯାଏ ଏବଂ ଭଗବାନ ଶେଷରେ ତାକୁ କ'ଣ କରନ୍ତି ନା କୋଳେଇ ନିଅନ୍ତି। ଏମିତି ଅନେକ ଉଦାହରଣ ଆପଣ ପୁରାଣ ଶାସ୍ତ୍ରମାନଙ୍କରେ ଦେଖିଥିବେ। ଦାଢ଼୍ୟତା ଭକ୍ତି କି ଯଦି ଆପଣ ଦେଖିବେ, ଦାଢ଼୍ୟତା ଭକ୍ତିରେ ପ୍ରତି ଗୋଟିଏ ଗୋଟିଏ ଅଧ୍ୟାୟରେ ଆପଣ ଯେଉଁ ଅତୀବ ନୈଷ୍ଠିକ ପରମ ଭକ୍ତମାନଙ୍କର କଥାକୁ ଆଲୋଚନା କରାଯାଇଛି ଦାଢ଼୍ୟତା ଭକ୍ତିରେ, ଶେଷରେ ସେ କେବେ ବି ଓହରି ଯାଇନାହାନ୍ତି ଭକ୍ତିରୁ, ବିଶ୍ୱାସରୁ, ଭାବରୁ। ଶେଷରେ ଭଗବାନଙ୍କୁ ସେ ଜିତି ପାରିଛନ୍ତି, ଭଗବାନ ହାର ମାନିଛନ୍ତି ଭକ୍ତ ପାଖରେ। ତେଣୁ ଆମକୁ ଏମିତି ଭକ୍ତି କରିବାକୁ ପଡ଼ିବ। ଭଗବାନ ଯେତେ କଷ୍ଟ ଦିଅନ୍ତୁ, ଯେତେ ଦୁଃଖ ଦିଅନ୍ତୁ, ଯେତେ ଯନ୍ତ୍ରଣା ଦିଅନ୍ତୁ, ଆମେ କେବେ ବି ସେ ବାଟରୁ ହଟିବା ନାହିଁ। ଏସବୁ ଆପଣ ଭାବନ୍ତୁ ଯେ ଭଗବାନଙ୍କର ଏ ହେଉଛି ପରୀକ୍ଷା। ଯଦି ଆପଣ ସମୁଦ୍ରର ଶାନ୍ତ ଜଳ ପାଇବାକୁ ଚେଷ୍ଟା କରିବେ, ତାହେଲେ ପ୍ରଥମେ ଆପଣଙ୍କୁ ଲହଡ଼ିର ସାମ୍ନା କରିବାକୁ ପଡ଼ିବ। ବିରାଟ ବିରାଟ ଲହଡ଼ି ଆସିବ, ଆପଣଙ୍କୁ ଭସେଇ ଆଣି ପୁଣି କୂଳରେ ଫୋପାଡ଼ି ଦେବ। ଆପଣଙ୍କ ଆଖିରେ ବାଲି ଭର୍ତ୍ତି ହେଇଯିବ, ନାକରେ ବାଲି ଭର୍ତ୍ତି ହେଇଯିବ, କାନରେ ବାଲି ଭର୍ତ୍ତି ହେଇଯିବ। ଏମିତି ବାରମ୍ବାର ବାରମ୍ବାର ଉଚ୍ଚା ଉଚ୍ଚା ଜୁଆର ଦ୍ୱାରା ଆପଣ ସେଇ କୂଳକୁ ପୁଣି ଆସିବେ। ଏମିତି ଶକ୍ତ ପାହାର ଖାଇବେ ସମୁଦ୍ର ହାତରୁ। ତାପରେ ଯେତେବେଳେ ସେ ବିରାଟ ବିରାଟ ଜୁଆର ପାରି ହେଇ କିଛି ବାଟ ଚାଲିଯିବେ, ତାପରେ ଆପଣ ଶାନ୍ତ ଜଳ ପାଇବେ। ତେଣୁ ସେମିତି ଭଗବାନଙ୍କୁ ପାଇବାକୁ ହେଲେ ଯେତେବେଳେ ଆମେ ଭଗବାନଙ୍କୁ ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କୁ ଅନୁଭବ କରିବା ଏବଂ ଶେଷରେ ଯେତେବେଳେ ଆମର ଭକ୍ତି, ଆମର ଭାବ, ଆମର ନୀତି ନିୟମ, ଆମର ବିବେକ ପଣିଆ, ମଣିଷ ପଣିଆ, ଆମର ପରୋପକାର ପଣିଆ, ଆମର ଦାନ ପଣିଆ, ତପ ପଣିଆ, ଯୋଗ ପଣିଆ, ସବୁ ଯେତେବେଳେ ସମର୍ପଣ ପଣିଆ, ସବୁ ଯେତେବେଳେ ସାର୍ଥକ ହେବ, ଯେତେ ବାଧାବିଘ୍ନ ଆସୁ ହଟିବି ନାହିଁ, ମୋ ପ୍ରଭୁ ଅଛନ୍ତି, ଏ ମନୋଭାବ ଯେତେବେଳେ ଜାଗ୍ରତ ହେଇଯିବ, ମୋର କିଛି ହେବ ନାହିଁ। ଆପଣ ମନେ ପକାନ୍ତୁ, ପ୍ରହ୍ଲାଦ କଥା। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। କେଡ଼େ ସୁନ୍ଦର ଭାବରେ ଭଜୁଛି। ହିରଣ୍ୟକଶିପୁ ପଚାରୁଛି, ରେ ମୂର୍ଖ, ମୋର ଶତ୍ରୁକୁ ତୁ ବାରମ୍ବାର ଭଜନ କରୁଛୁ, ତତେ ଆଜି ମୁଁ ଛାଡ଼ିବି ନାହିଁ। ଆଜି ଏଇ ଖଡ଼ଗରେ ଯେତେ ପ୍ରକାର ଚେଷ୍ଟା କଲି ତୁ ମରିଲୁ ନାହିଁ, ହାତୀ ଚଢ଼େଇଲି ମଲୁ ନାହିଁ, ତେଲ କଡ଼େଇରେ ପକେଇଲି ମଲୁ ନାହିଁ, ସମୁଦ୍ର ଭିତରକୁ ଫୋପାଡ଼ି ଦେଲି ମଲୁ ନାହିଁ। ଆଜି ତତେ ମୁଁ ନିଜ ହାତରେ ଏଇ ଖଡ଼ଗରେ ତତେ ଛେଦନ କରିବି। ଯେଉଁ ବାସୁଦେବଙ୍କୁ ତୁ ଭଜନ କରୁଛୁ, ତୋ ବାସୁଦେବ କହୁଛୁ ଏଠି ସେଠି ଅତ୍ର ତତ୍ର ସର୍ବତ୍ର ଅଛନ୍ତି, ତାହେଲେ ମତେ ଆଜି ଏଇଠି ତୁ ବାସୁଦେବଙ୍କୁ ଦେଖେଇ ପାରିବୁ ନା? ହଁ, କାହିଁକି ନୁହେଁ? ମୋ ବାସୁଦେବଙ୍କର ଯଦି କରୁଣା ହବ, ମୋ ବାସୁଦେବ ଯଦି ମୋତେ ଭଲ ପାଉଥିବେ, ତାହେଲେ ମୋ ବାସୁଦେବଙ୍କ ନାମ ଯଦି ସତ୍ୟ ହେଇଥିବ, ତାହେଲେ ମୋ ବାସୁଦେବ ଏଇ ଲୌହ ଖମ୍ବରେ ବାହାରିବେ। ଲୌହ ଖମ୍ବକୁ କୁଣ୍ଡେଇକିରି ଆଜ୍ଞା ପ୍ରହ୍ଲାଦ କ'ଣ କରିଛି ନା ଓମ୍ ନମୋ ଭଗବତ ବାସୁଦେବ ନାମ ଜପ କରିଛି। ଯେତେବେଳେ ସେ ଲୌହ ଖମ୍ବକୁ ହିରଣ୍ୟକଶିପୁ ଗୋଇଠା ମାରିଛି, ବାହାରିଛନ୍ତି ନୃସିଂହ ଅବତାରରେ ଭଗବାନ। ଦେଖନ୍ତୁ ବିଶ୍ୱାସ, ଏ ହେଲା ଭକ୍ତର ବିଶ୍ୱାସ ଦୃଢ଼, ଏ ହେଲା ଭକ୍ତର ଭାବ, ଏ ହେଲା ଭକ୍ତର ନିଷ୍ଠା, ନୀତି ନିୟମ, ଭଲ ପାଇବା, ପ୍ରେମ। ତେଣୁ ଭଗବାନଙ୍କୁ ପ୍ରେମରେ ପାଇହେବ, ବିଶ୍ୱାସରେ ପାଇହେବ, ଭକ୍ତିରେ ପାଇହେବ, ଜ୍ଞାନରେ ପାଇହେବ। ଜ୍ଞାନ ଜାତ ହେଲେ ଭକ୍ତି ଆସିବ, ଭକ୍ତି ଆସିଗଲେ ପ୍ରେମ ଆସିଯିବ, ପ୍ରେମ ଆସିଗଲେ ଭଗବତ ପ୍ରାପ୍ତି ହେଇଯିବ ଆଜ୍ଞା। ସେତିକି ବେଳେ ଜୀବନ ହବ ସାର୍ଥକ। ସେତେବେଳେ ଆପଣଙ୍କୁ ଆଉ ଭଗବାନଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ଆପଣ ଏଇସବୁ ଜିନିଷ କଲେ ଭଗବାନ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ପାଖରେ ପହଞ୍ଚିଯିବେ। ଆପଣ ଯଦି ଭକ୍ତିକି ଦୃଢ଼ କରିବେ, ବିଶ୍ୱାସକୁ ଦୃଢ଼ କରିବେ, ପ୍ରେମକୁ ଦୃଢ଼ କରିବେ, ଜ୍ଞାନକୁ ପ୍ରାପ୍ତି କରିବେ, ଜ୍ଞାନକୁ ପ୍ରାପ୍ତ କରିସାରିଲା ପରେ ଆପଣଙ୍କ ହୃଦୟରେ ଭକ୍ତି ଜାଗ୍ରତ ହେବ। ଭକ୍ତି ଜାଗ୍ରତ ହେଇଗଲେ ଆପଣଙ୍କ ହୃଦୟରେ ପ୍ରେମ ଜାଗ୍ରତ ହେଇଯିବ ଏବଂ ପ୍ରେମ ଜାଗ୍ରତ ହେଇଗଲେ ଆପଣଙ୍କ ଭଗବତ ପ୍ରାପ୍ତି ହେଇଯିବ, ଭଗବାନ ପ୍ରାପ୍ତି ହେଇଯିବେ। ଆପଣଙ୍କୁ ଖୋଜି ଖୋଜି ମୋ ଭକ୍ତ କୋଉଠି ଅଛି, ଭଗବାନ ସାକ୍ଷାତ ଆସି ଆପଣଙ୍କ ସାମ୍ନାରେ ଛିଡ଼ା ହେଇ ଦର୍ଶନ ଦେବେ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଧରି ସେଇ ଭଗବାନ ବାସୁଦେବ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବେ। ତେବେ ଭକ୍ତବନ୍ଧୁ, ଆଜିର କଥାବସ୍ତୁ ହେଉଛି ଭଗବାନ ଅନେକ ଦୁଃଖ କଷ୍ଟ ଦିଅନ୍ତି, ଚିନ୍ତା କରନ୍ତୁନି ଭକ୍ତବନ୍ଧୁମାନେ। ଆପଣ ଯଦି ଭଗବତ ପ୍ରେମୀ, ଆଧ୍ୟାତ୍ମିକବାଦୀ, ବିବେକୀ, ସାଧୁ ସନ୍ଥ, ପରୋପକାରୀ, ସମର୍ପଣବାଦୀ, ହେତୁବାଦୀ, ଭଗବାନଙ୍କୁ ଅଟଳ ଭାବରେ ବିଶ୍ୱାସ କରନ୍ତି, ପ୍ରେମ କରନ୍ତି, ଭଲ ପାଆନ୍ତି, ତେବେ ଏମିତି କଷ୍ଟ, ଦୁଃଖ, ଯନ୍ତ୍ରଣା, ଅଶାନ୍ତି ଏ ଭାବନ୍ତୁନି ଭଗବାନ ଏହାକୁ ଜାଣି ଶୁଣିକି ଆପଣଙ୍କୁ ଦଉଛନ୍ତି। କାହିଁକି ନା ଆପଣଙ୍କୁ ଭଗବାନ ପରୀକ୍ଷା କରୁଛନ୍ତି। ମୁଁ ତାକୁ ଦୁଃଖ ଦେବି, ଦୁଃଖରେ ସେ ଭାଙ୍ଗି ପଡ଼ି ମୋତେ ଭୁଲିଯିବନି ତ, ଭୁଲି ଯାଉ। ମୁଁ ତାକୁ କଷ୍ଟ ଦେବି, ମୁଁ ତାକୁ ପରୀକ୍ଷା କରିବି, ସେ ମୋତେ ଭୁଲି ଯାଉନି ତ। ମୁଁ ତାକୁ ଅଶାନ୍ତି ଦେବି, ତା ଜୀବନରେ ଅନେକ ଝଡ଼ ତୋଫାନ ସୃଷ୍ଟି କରିବି, ତଥାପି ଯଦି ସେ ମୋତେ ଭଲ ପାଉଛି, ଆହୁରି ଭାବ ତାର ବଢ଼ିଯାଉଛି, ଆହୁରି ବିଶ୍ୱାସ ତାର ଦୃଢ଼ ହେଇଯାଉଛି, ଆହୁରି ଭଲ ପାଇବା ତାର ନିବିଡ଼ ହେଇଯାଉଛି, ତେବେ ସେ ହେଉଛି ମୋର ପରମ ଭକ୍ତ, ସେ ହିଁ ପ୍ରକୃତ ଭକ୍ତ। ଭଗବାନ ଆଉ ଡେରି କରନ୍ତି ନାହିଁ, ଆଉ ରତ୍ନ ସିଂହାସନରେ ବସିକି ଭକ୍ତର ଦୁଃଖ ଦେଖିପାରନ୍ତି ନାହିଁ, ଧାଇଁ ଆସନ୍ତି, କୋଳେଇ ନିଅନ୍ତି ଭକ୍ତକୁ। ଭକ୍ତର ଦେହରେ କଣ୍ଟାଟିଏ ଫୁଟିଗଲେ ଭଗବାନଙ୍କ ପାଦରେ ରକ୍ତ ଝରି ପଡ଼େ, ଭକ୍ତର ପିଠିରେ ପ୍ରହାର ବସିଲେ ଭଗବାନଙ୍କ ପିଠି ନୋଳା ଫାଟିଯାଏ। ଏମିତି ହେଉଛନ୍ତି ମୋ ଭଗବାନ ବାସୁଦେବ। ତେବେ ଯଦି ଭକ୍ତବନ୍ଧୁ ଏମିତି ଭାବରେ ଆପଣ ଥାଆନ୍ତି, ତେବେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ସେ ଭଗବାନ ଆପଣଙ୍କୁ ପରୀକ୍ଷା କରୁଛନ୍ତି ବୋଲି ଭାବନ୍ତୁ। ଦିନେ ନା ଦିନେ ଆପଣ ତାଙ୍କର ଅନୁଭବ ପ୍ରାପ୍ତ କରିବେ, ତାଙ୍କର ସାନ୍ନିଧ୍ୟ ଲାଭ କରିବେ, ତାଙ୍କର ଭଗବତ ସତ୍ତାକୁ ପ୍ରାପ୍ତ କରିବେ। ଏତିକି କହି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଏଇଠାରେ ସାଙ୍ଗ କରୁଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ସାଙ୍ଗ କରିବା ପୂର୍ବରୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ।
ଓମ୍ ନମଃ ଭଗବତେ ବାସୁ।